ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟାର ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve. ୟା ଦ୍ୱାରା ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର ଚାରିଟି ଡିସ୍କମ୍ର ଅଛନ୍, ତାଙ୍କ ପାଖରେ ବି ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯୋଉ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡରେ ଚାଲିଛି, ତାକୁ ସବୁକୁ ଆପଣ ଏଠୁ ମନିଟର କରିପାରିବେ।
ସାର୍, କିନ୍ତୁ ଗୋଟେ ଲୋକଙ୍କର ଅଭିଯୋଗ ରହୁଛି, ଉପଭୋକ୍ତାଙ୍କର, ଯେ ଟାଟା ପାୱାର କର୍ତ୍ତୃପକ୍ଷ ସ୍ମାର୍ଟ ମିଟର ଲଗେଇବାକୁ ବାଧ୍ୟ ଯାହାଦ୍ୱାରା ବିଲ୍ ଅଧିକ ଆସୁଛି।
ଦେଖନ୍ତୁ, ଯୋଉଠି ଶୁଣନ୍ତୁ, ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ତି ଲିଖିତରେ ଦଉନ୍ତୁ, ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏ ନାହିଁ। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କୋଉ ଘରେ ଆଜି ଫ୍ରିଜ୍ ନାହିଁ, କୋଉ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯୋଉ ସୁଇଚଟା ଅନ୍ ରହିବ, ସେ ଯୋଉ ସୁଇଚଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରି କରି ଦେଖାଇ ଦିଆଯିବ।
ପୁରୁଣା ମିଟର ଥିବା ସତ୍ତ୍ୱେ କାହିଁକି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯିବ, ସେଇ ଅଭିଯୋଗ ବି ଆଣୁଛନ୍ତି ସେମାନେ।
ଟେକ୍ନୋଲଜି ଯଦି ଏ ଟେକ୍ନୋଲଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁମୋଟୋ କରିପାରିବେ ନାହିଁ।
ଯଦି ସ୍ମାର୍ଟ ମିଟର ଲଗାଉଛି, 5000 ଟଙ୍କା ଡିପୋଜିଟ୍ କରାଯାଉଛି ପୁରୁଣା ମିଟର
ତାଙ୍କ ବିଲରେ କଟୁଛି।
କିନ୍ତୁ ପୁରୁଣା ମିଟର ବେଳେ ସିକ୍ୟୁରିଟି ମନି ଦେଇଥିଲେ।
ଦେଇଥିଲେ।
ନାଇଁ, ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାକୁ ବି ଆମେ ଆଡ୍ରେସ୍ କରିଦେବା।
କିଛି କରାଯାଇନି।
ଆମେ ତାକୁ
ମାନ୍ୟବର
One at a time, please, one at a time.
Sir, ଅକ୍ଷୟ ଶକ୍ତିକୁ ପ୍ରମୋଟ କରିବା ପାଇଁ ସରକାର କ'ଣ କିଛି
ସେ ବାବଦରେ ଆପଣ ଶୁଣିବେ, ବାହାରେ କହିବିନି କ୍ୟାମେରା ସାମ୍ନାରେ। ଯାହା କହିବାର ଅଛି ବିଧାନସଭା ଭିତରେ କହିବି। ବିଧାନସଭା ଆସୁଛି।
ସାର୍, ଆଉ ଗୋଟେ
ଗତକାଲି ଏମଓୟୁ ବି ହେଇଥିଲା ଅକ୍ଷୟ ଶକ୍ତିକୁ ନେଇକି, ସେ ଏମଓୟୁରେ କଣ କରାଯିବ, ଯୋଉ ଏମଓୟୁ ହେଇଛି?
ସେଇଟା ଯୋଉଟା ହେଇଛି ବିଧାନସଭାରେ କୁହାଯିବ ନା। ଏମଓୟୁ ହେଇଛି, ତାକୁ ଆଗକୁ ନେବାଟା ସବୁ ଗଣମାଧ୍ୟମ ସାମ୍ନାରେ କୁହାଯିବ ନା।